ପେସାରେ କମଳା ବିକାଳି ଆଉ ନିଶାରେ ସମାଜସେବୀ। ହେଲେ ସମାଜ ପାଇଁ କାମ କରିବାକୁ ସର୍ବଦା ସେ ତତ୍ପର ଥାନ୍ତି। ଏପରିକି ଗାଁରେ ବିଦ୍ୟାଳୟ ନିର୍ମାଣ ସେ ନିଜର ଜମାପୁଞ୍ଜି ଦାନ କରି କରିଛନ୍ତି। ଏହି ଉଲ୍ଲେଖନୀୟ ଅବଦାନ ପାଇଁ ସୋମବାର ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଛନ୍ତି। ହେଲେ ଏହି ଅବସରରେ ତାଙ୍କ ଦେହରେ ନା ଥିଲା ଦାମୀ ପୋଷାକ, ନା ପାଦରେ ଥିଲା ଜୋତା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଚଳିତ ବର୍ଷର ପଦ୍ମ ପୁରସ୍କାର ବିଜେତାଙ୍କୁ ରାଷ୍ଟ୍ରପତି ଭବନରେ ସମ୍ମାନିତ କରିଛନ୍ତି। ଏହି ସମୟରେ କର୍ଣ୍ଣାଟକର ଜଣେ କମଳା ବିକାଳି ନିଜର ପୁରସ୍କାର ନେବା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ପହଞ୍ଚିଥିଲେ।
Shri Harekala Hajabba, समाज सेवा।
କମଳା ବିକାଳି ହରେକଲା ହଜବା ଖାଲି ପାଦରେ ଏବଂ ସାଧାରଣ ପୋଷାକ ପିନ୍ଧି ରାଷ୍ଟ୍ରପତିଙ୍କ ନିକଟରେ ପହଞ୍ଚିଥିଲେ। ସମାଜ ସେବାରେ ଉଲ୍ଲେଖନୀୟ ଅବଦାନ ପାଇଁ ସୋମବାର ରାଷ୍ଟ୍ରପତି କୋବିନ୍ଦ ହରେକଲାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। କର୍ଣ୍ଣାଟକର ମାଙ୍ଗାଲୋରର କମଳା ବିକାଳି ହରକେଲା ନିଜ ଗାଁରେ ଏକ ବିଦ୍ୟାଳୟ ନିର୍ମାଣ ପାଇଁ ନିଜ ବ୍ୟବସାୟରେ ଯାହା ଆୟ କରୁଥିଲେ ତାହା ସଞ୍ଚୟ କରୁଥିଲେ। ସେହି ଜମାପୁଞ୍ଜିକୁ ସେ ବିଦ୍ୟାଳୟ ନିର୍ମାଣ ପାଇଁ ଦାନ କରିଛନ୍ତି। ସୂଚନାଯୋଗ୍ୟ, ଦେଶର ସବୁଠୁ ବଡ଼ ସମ୍ମାନ ଭାରତ ରତ୍ନ ପରେ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମ ପୁରସ୍କାର, ଯାହା ସୋମବାର ରାଷ୍ଟ୍ରପତି ଭବନରେ ବିତରଣ କରାଯାଇଛି। ଏହି କାର୍ଯ୍ୟକ୍ରମ ରାଷ୍ଟ୍ରପତି ଭବନର ଦରବାର ହଲରେ ଭବ୍ୟ ସମାରୋହରେ ଆୟୋଜିତ କରାଯାଇଛି। ଏହି ସମୟରେ ସୁଷମା ସ୍ୱରାଜ ଓ ଅରୁଣ ଜେଟଲୀଙ୍କ ପରି ରାଜନେତାଙ୍କୁ ମରଣୋତ୍ତର ପଦ୍ମ ବିଭୂଷଣରେ ସମ୍ମାନିତ କରାଯାଇଥିଲା।